ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆଜି ଆପଣମାନଙ୍କର PU ଆଉ ଜୁନିୟର ଆସିଷ୍ଟାଣ୍ଟର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ବି ଡାଉନଲୋଡ଼ କରିନାହାନ୍ତି, ଫଟାଫଟ ଯାଇକି ଡାଉନଲୋଡ଼ କରିନିଅନ୍ତୁ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କ ଯେଉଁ ଏକ୍ଜାମିନେସନ୍ ଦେଇ ଯିବେ, ଆପଣଙ୍କର 9 ଜୁଲାଇରେ ଅଛି ଆପଣମାନଙ୍କର ଏକ୍ଜାମ୍। କିନ୍ତୁ ସେଇ ବିଷୟରେ ଯେଉଁଟା ରହୁଛି, ଆପଣଙ୍କ ଇନଷ୍ଟ୍ରକ୍ସନ୍ କ'ଣ ରହିଛି, କ'ଣ କ'ଣ ସବୁ ଆପଣଙ୍କ ଏକ୍ଜାମିନେସନ୍ ହଲ୍କୁ ନେଇକି ଯିବେ, କ'ଣ ସବୁ ନେଇକି ଯିବେନି, ତା ବାବଦ ଡିଟେଲ୍ସ ଡିସ୍କସନ୍ କରିବି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଗୋଟେ ବି ଆପଣଙ୍କର ଯଦି ମିସ୍ ହେଉଛି, ଡକ୍ୟୁମେଣ୍ଟ କିଛି କ'ଣ ନେଇକି ଯିବେ ତା ଜାଣି ରଖନ୍ତୁ। ଆଉ ଯଦି ବି ଆପଣ ନେଉନାହାନ୍ତି, ତ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି, ଇନଷ୍ଟ୍ରକ୍ସନ୍ କ'ଣ କ'ଣ ସବୁ ରହିଛି, ଆପଣମାନେ କ'ଣ କ'ଣ ସବୁ ନେଇକି ଯିବେ। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି, ଗୋଟେ ଲାଇକ୍ କରିବେ, ସେୟାର କରିଦେବେ, କମେଣ୍ଟ କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କର OSSSCର ଯେଉଁଟା ରହୁଛି ଇନଷ୍ଟ୍ରକ୍ସନ୍, ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି କ'ଣ କ'ଣ ସବୁ ଆପଣମାନଙ୍କୁ ନେଇକି ଯିବେ। ନମ୍ବର 1 ପଏଣ୍ଟ ଦେଖନ୍ତୁ, ଆପଣମାନଙ୍କ ଯେଉଁଟା ରହୁଛି, ଯେଉଁଠି ବି ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିଛି, ଆପଣମାନଙ୍କ ସେଇଟାକୁ ଗୋଟିଏ ଘଣ୍ଟା ପୂର୍ବରୁ ଆପଣମାନଙ୍କ ଯିବେ। ନମ୍ବର 1 ପଏଣ୍ଟ କହୁଛି ସେ, ଗୋଟିଏ ଘଣ୍ଟା ପୂର୍ବରୁ ଆପଣମାନେ ସେଠାରେ ପହଞ୍ଚିବେ। ବୁଝିପାରିଲେ? ଯେଉଁଟା ରହୁଛି ଆପଣଙ୍କ ଡିଟେଲ୍ସ ରହୁଛି, ଆପଣଙ୍କର ଯେଉଁଟା ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିଛନ୍ତି, ସେଇଟା ଆପଣମାନଙ୍କ ନେଇକି ଯିବେ ଏକ୍ଜାମିନେସନ୍ ସେଣ୍ଟରକୁ। ବୁଝିଲା? ଯେଉଁଟା ରହୁଛି ଆପଣଙ୍କର କଲର୍ ବି ନେଇପାରନ୍ତି, ଆଉ ଯେଉଁଟା ରହୁଛି ଆପଣମାନଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁଟା ଏମିତି ଅଛି, ଏମିତିରେ ବି ଆପଣମାନେ ନେଇକରି ଗଲେ ବି କିଛି ଆପଣମାନଙ୍କର ଅସୁବିଧା ନାହିଁ। ଯେଉଁଟା ହେଲେ ବି ଆପଣମାନେ ନେଇକି ଯିବେ, କିନ୍ତୁ ଗୋଟେ ଘଣ୍ଟା ଆପଣମାନଙ୍କର ପୂର୍ବରୁ ଆପଣମାନେ ପହଞ୍ଚିବା ଦରକାର। ଗୋଟେ ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ସେ ଭିତରକୁ ଏଣ୍ଟର କରାଇବେ। ଯଦି ଆପଣମାନେ 10 ମିନିଟ୍ ଲେଟ୍ ହେଉଛନ୍ତି, ଆଫ୍ଟର 10 ମିନିଟ୍ ଯଦି ଆପଣମାନେ ଭିତରେ ପରେ ପହଞ୍ଚୁଛନ୍ତି, ତାହେଲେ ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ ନାହିଁ ବା ଆପଣମାନଙ୍କୁ ଏଲାଉ କରାଯିବ ନାହିଁ। ତ ଫୁଲି ମେନସନ୍ କରାଯାଇଛି ସେ। ତ ଆପଣମାନେ ଚେଷ୍ଟା କରିବେ ଗୋଟେ ଘଣ୍ଟା ପୂର୍ବରୁ ଆପଣମାନେ ଯାଇକରି ପହଞ୍ଚିବା ପାଇଁ। ବୁଝିଲେ? ଏଟା ହେଲା ଆପଣମାନଙ୍କ ନମ୍ବର 1, ଯେଉଁଟା ରହୁଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେଇକି ଯିବେ ଅରିଜିନାଲ୍ ଆପଣମାନଙ୍କ ସହିତ, ଆଉ ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିବେ। 10 ମିନିଟ୍ ପରେ ପହଞ୍ଚୁଛନ୍ତି, ଆପଣମାନଙ୍କୁ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ ବା ସେଠି ଆପଣ ଏକ୍ଜାମିନେସନ୍ ଦେଇପାରିବେ ହିଁ ନାହିଁ। ତାପରେ ଦେଖନ୍ତୁ ସେକେଣ୍ଡ ନମ୍ବର ପଏଣ୍ଟ। ସେକେଣ୍ଡ ନମ୍ବର ପଏଣ୍ଟ ସିଏ ଆପଣମାନଙ୍କୁ କହିଲା, ଯଦି ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ଯଦି ଆପଣଙ୍କର ଫଟୋଗ୍ରାଫ ଯଦି ଭିଜିବୁଲ୍ ହେଉନାହିଁ, ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋଗ୍ରାଫ ଅଛି ଯଦି ଭଲ ଭାବରେ ଦେଖାଯାଉ ନାହିଁ ବା ଡୁଲଲି ଦେଖାଯାଉଛି, କ୍ଲିୟରଲି ଭିଜିବୁଲ୍ ହେଉନାହିଁ, ତାହେଲେ ଆପଣମାନଙ୍କ ସେଲ୍ଫ ଯେଉଁ ରହୁଛି ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଆପଣମାନେ ନେଇଯାଇଥିବେ, ଗୋଟେ ଦୁଇଟା ଆପଣ ନେଇଯାଇଥିବେ। ଯେଉଁଟା ରହୁଛି ଆପଣମାନେ ଯେଉଁ ସେଠି ଯେଉଁ ଆପଣଙ୍କର ଥିବେ, ସେମାନେ ଆପଣଙ୍କର ସେଲ୍ଫ ଆଟେଷ୍ଟ କରିକି ଫଟୋଗ୍ରାଫ ସେଇଠି ବି ଆପଣମାନଙ୍କର ଯେଉଁ ରହୁଛି ଇନଭିଜିଲେଟର ଯେଉଁମାନେ ଅଛନ୍ତି, ଆପଣଙ୍କର ପରୀକ୍ଷକ ଯେଉଁମାନେ ରହିଲେ, ସେମାନେ ଆପଣମାନଙ୍କୁ ଫିକ୍ସ କରିକି ଦେବେ ବା ଆଟେଷ୍ଟ କରିକି ସେମାନେ ସେଇଠି ଲଗେଇବେ। ତ ଆପଣମାନେ ଯେଉଁଟା ରହୁଛି, ଯଦି ଆପଣଙ୍କ ଫଟୋ ଭିଜିବୁଲ୍ ହେଉନାହିଁ ବି, ଯଦି ବି ହେଉଛି ବି, ଯଦି ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଧରିଥିବେ। ବୁଝିଲା? 2 ନମ୍ବର ପଏଣ୍ଟ ହେଲା ଏଟା, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ନେଇକି ଯାଇଥିବେ ଯଦି ଆପଣଙ୍କର ଭିଜିବୁଲ୍ ହେଉନାହିଁ ତ ଫଟୋ ଯଦି। ତାପରେ 3 ନମ୍ବର ପଏଣ୍ଟ ଦେଖନ୍ତୁ, ID proof ପାଇଁ ଆପଣମାନଙ୍କର ଆଡ଼ିସନାଲ୍ ଯେଉଁଟା ରହୁଛି ଆଡ଼ମିସନ୍ ଲେଟରରେ ଯଦି ID proof ପାଇଁ ଯେଉଁ ଆଡ୍ରେସ୍ ରହୁଛି ଆପଣମାନଙ୍କର, କ'ଣ କ'ଣ ସବୁ ନେଇକି ଯାଇଥିବେ? ଭୋଟର ID ନେଇଥିବେ, ଆଧାର କାର୍ଡ଼ ନହେଲେ ନେଇଥିବେ, ଡ୍ରାଇଭିଂ ଲାଇସେନ୍ସ ନେଇପାରିଥିବେ, ପାନ୍ କାର୍ଡ଼ ଯଦି ଅଛି ନେବେ, ଯଦି ପାସପୋର୍ଟ ଯଦି ଅଛି ଆପଣମାନଙ୍କର ପାସପୋର୍ଟ ଯାଇ ନେଇକି ଯାଇଥିବେ। ଯେଉଁଟା ରହୁଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କର ଏଇଟା ନିହାତି ଦରକାର। ଆ ଭିତରୁ ଆଧାର କାର୍ଡ଼ ନହେଲେ ନେବେ, ଭୋଟର ID ନେବେ, ଯେଉଁଟା ରହୁଛି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି ଯଦି ଗୋଟେ, ଯଦି ଏ ଭିତରୁ ଯଦି କିଛି ବି ଅଛି, ତାହେଲେ ଆପଣମାନେ ନେଇକି ଯାଇପାରିବେ। ବୁଝିଲା? ତାପରେ ପିଲାମାନେ ଦେଖନ୍ତୁ 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟଟା ରହୁଛି ଆପଣମାନେ କ'ଣ କ'ଣ ସବୁ ଭିତରୁ ନେଇକି ଯିବେ। ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। କୌଣସି ପରୀକ୍ଷାର୍ଥୀ ଏକ୍ଜାମିନେସନ୍ ହଲ୍ ଭିତରକୁ ଆପଣମାନେ ନେଇପାରିବେ ନାହିଁ। କ'ଣ ନେଇପାରିବେ ନାହିଁ? Eraser, blade, book, script, notes, ଆପଣ ଯାହା ବି ରହିଲା, ପେପର, କାଲକୁଲେଟର, ଡକୁମେଣ୍ଟ ଯେଉଁଟା slide rule, log table, electronics watch ଯେଉଁଟା ରହୁଛି ସ୍ମାର୍ଟ ୱାଚ୍ ଆମର ଯେଉଁଟା ରହୁଛି, ମୋବାଇଲ ଫୋନ୍, ସେଲଫୋନ୍, ଏଗୁଡ଼ାକ ଆପଣମାନେ କିଛି ଭିତରକୁ ନେଇପାରିବେ ନାହିଁ। ବୁଝିଲା? ଆପଣମାନେ ଯଦି ବି ଭିତରକୁ ନେଇଛନ୍ତି, ପଢ଼ୁଛନ୍ତି, ତାହେଲେ ଫର୍ଦର ଇନକ୍ୱାରି ଆପଣମାନଙ୍କ କିଛି ବି ୱିଦାଉଟ୍ ଇନକ୍ୱାରି ଆପଣମାନଙ୍କୁ ପରୀକ୍ଷା ହଲ୍ରୁ ବାହାର କରାଦେଇ ମାନେ ବାହାର ବି କରାଦେଇ ପାରନ୍ତି। ବୁଝିଲା? ତ ଏଇସବୁ ଆପଣମାନେ ଭିତରକୁ ନେବେ ନାହିଁ ଭୁଲରେ ବି। ଯଦି ଧରା ପଡ଼ନ୍ତି, ତାହେଲେ ଆପଣମାନେ ପରୀକ୍ଷାରୁ ବି ବଞ୍ଚିତ ହୋଇପାରନ୍ତି। ବୁଝିଲା? କେବଳ ଆପଣମାନେ ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କର ବ୍ଲୁ ଆଉ ବ୍ଲାକ୍ ବଲ୍ ଯେଉଁଟା ରହୁଛି ବଲ୍ ପଏଣ୍ଟ ପେନ୍, ଆପଣମାନେ ଏଇଟା ନେଇକି ଆପଣମାନେ ଭିତରକୁ ଯିବେ। ବୁଝିଲା? ଆପଣମାନଙ୍କର ଯେଉଁଟା ହେଉଛି ଆଡ଼ମିସନ୍ ଲେଟର୍ ଆପଣମାନେ ଡାଉନଲୋଡ଼ କଲେ ସେଇଟା ନେଇକି ଯିବେ, ID proof ନେଇକି ଯିବେ, ଆଉ ପାସପୋର୍ଟ ଫଟୋ ନେଇକି ଯିବେ, ଆଉ ଆପଣଙ୍କର ବଲ୍ ଯେଉଁଟା ରହୁଛି ବ୍ଲାକ୍ ଆଉ ବଲ୍ ପଏଣ୍ଟ ପେନ୍ ଆପଣମାନେ ନେଇକି ଯିବେ। ଏଇଟା ରହିଲା ଆପଣଙ୍କ 5 ନମ୍ବର ପଏଣ୍ଟ। ତାପରେ ଦେଖନ୍ତୁ 6 ନମ୍ବର ପଏଣ୍ଟ ସେ ଆପଣମାନଙ୍କୁ କହୁଛି, ଯେଉଁଟା ରହୁଛି ଆପଣମାନେ ଯେଉଁ ଯାହା ବି ପ୍ରିଣ୍ଟେଡ଼ କରିଛନ୍ତି ଆଡ଼ମିସନ୍ ଲେଟର୍ ବା ଆପଣଙ୍କର ଯେଉଁଟା ରହୁଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛନ୍ତି, ଆଉ କୋଶ୍ଚିନ୍ ବୁକଲେଟ୍ରେ ଆପଣଙ୍କ ଦୁଇଟା ପାର୍ଟସ୍ ଥିବ, କାର୍ବନ OMR seat ଆଉ ଆପଣଙ୍କ ଯେଉଁ ଇନଷ୍ଟ୍ରକ୍ସନ୍ ଯେଉଁ ରହୁଛି, ସେଟାରେ ଆପଣମାନଙ୍କ ସେଇଟା କଭର୍ ହେଇକି ଥିବ ବା ସିଲ୍ ହେଇକି ଥିବ। ବୁଝିଲା? ତ ସେଇ ସିଲ୍ଟାକି ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁଟା ରହୁଛି ନମ୍ବର 1 ପଏଣ୍ଟ ସେ ଦେଇଛି, ଆପଣମାନେ ସେଇଟା ଓପେନ୍ କରିବେ ନାହିଁ ଯେପର୍ଯ୍ୟନ୍ତ ତାଙ୍କର ଇନଷ୍ଟ୍ରକ୍ସନ୍ ନ ମିଳିଛି। ଫ୍ରଣ୍ଟ ପେଜ୍ଟା ଆପଣମାନେ ଯେପର୍ଯ୍ୟନ୍ତ ସେ କହିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ସେଟାକୁ ଓପେନ୍ କରିବେ ନାହିଁ। ତାପରେ ଏଇଟା ରହିଲା 1 ନମ୍ବର ପଏଣ୍ଟ ହେଉଛି। ତାପରେ ensure that the page of question booklet is missing, multiple repair difference of। ତାପରେ ଚେକ୍ କରିବେ ଆପଣମାନଙ୍କର ରିପିଟ୍ ହେଇଛି କି, ଆପଣଙ୍କର ବୁକଲେଟ୍ ମିସିଂ ଅଛି କି, ଏ ବାବଦ ଆପଣମାନେ ଚେକ୍ କରିବେ। ତାପରେ ରହୁଛି OMR seat ଆପଣମାନଙ୍କର ଆଉ ଅରିଜିନାଲ୍ କପି ଆଉ କ୍ୟାଣ୍ଡିଡେଟ୍ କପି ଆପଣଙ୍କର ଯେଉଁଟା ଫୋଲ୍ଡ ଆଟେମ୍ପ ବା ଯେଉଁଟା ରହୁଛି ଫୋଲ୍ଡ ଫାଲ୍ଡ କିଛି ବି କରିବେନି ଏପଟ ସେପଟ। ଆପଣମାନଙ୍କର ଯେଉଁଟା ରହୁଛି OMR ସିଟ୍ରେ କିଛି ବି ଆନ୍ସାରିଂ ଫାନ୍ସାରିଂ କିଛି ବି ଆପଣ ଲେଖିବେ ନାହିଁ। ଏଇଟା ରହୁଛି ଆପଣଙ୍କର ପଏଣ୍ଟ ରହୁଛି।
ତାପରେ ଯେଉଁଟା ରହୁଛି ଆପଣଙ୍କର ପ୍ରପରଲି କରେକ୍ଟଲି ୱାଇଜଲି ଆପଣମାନଙ୍କର କ'ଣ ଲେଖିବେ? ରୋଲ୍ ନମ୍ବର ଲେଖିବେ, ଡେଟ୍ ଲେଖିବେ, କୋଶ୍ଚିନ୍ ବୁକଲେଟ୍ ସିରିଏଲ୍ ନମ୍ବର ଲେଖିବେ। କୋଶ୍ଚିନ୍ ବୁକଲେଟ୍ ସିରିଏଲ୍ କୋଡ଼୍ ମଧ୍ୟ ଆପଣମାନଙ୍କର ରହୁଛି। ଯେଉଁଟା ରହୁଛି ଆପଣ ଦେଖନ୍ତୁ, ଏ ବି ସି ଆପଣମାନଙ୍କର ଥିବ। ଯେଉଁଟା ବୁଲାଉଛନ୍ତି ଆପଣମାନେ ପୁରା ପ୍ରପରଲି ଗୋଟେ ହିଁ ବୁଲେଇବେ, ଗୋଟେ ହିଁ କଳା କରିବେ ଆପଣଙ୍କର ପେନ୍ରେ। ଆଉ ଏପଟ ସେପଟ ଆପଣ ଦେଖନ୍ତୁ ଦୁଇଟା ଆପଣ ଏମିତି ସେମିତି ଭୁଲ କରିବେନି। ଏମିତି ହେଲେ ଆପଣମାନେ ଭୁଲ ହେଇଯିବ, ଆପଣମାନେ ଟୋଟାଲି ମାର୍କ ପାଇବେ ନାହିଁ କି ଆପଣମାନେ ସେଇଠି ହିଁ କଟିଯିବେ। ଏଇଟା ରହୁଛି, ଏମିତି ବି ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଫ୍ଲୁଇଡ଼ ଇରେଜର ବ୍ଲେଡ଼୍, ଆପଣମାନେ OMR ସିଟ୍ରେ କିଛି ବି ଛେଡ଼ଛାଡ଼ କରିବେ ନାହିଁ। ଯେଉଁଟା ରହୁଛି ଆପଣମାନେ ଆନ୍ସର୍ ଲେଖିବେ ବ୍ଲୁ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ। ଆପଣମାନେ କେବଳ ବ୍ଲୁ ଆଉ ବ୍ଲାକ୍ ଯେଉଁଟା ରହୁଛି ବଲ୍ ପଏଣ୍ଟ ଯେଉଁ ଆମର ପେନ୍ ରହୁଛି, ସେ ଦୁଇଟା ପେନ୍ରେ ଆପଣମାନେ ଆନ୍ସର୍ କରିବେ। ଏଇଟା ରହିଲା ଆପଣମାନେ ଇଏ ପେନ୍। ଆଉ OMR seat ଆପଣମାନେ ଛେଡ଼ଛାଡ଼ କିଛି ବି କରିବେନି, ପେନସିଲ୍ ବ୍ଲେଡ଼୍ ଫ୍ଲେଡ଼୍ କିଛି ଇରେଜର ମାରିବେ ନାହିଁ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କର ହଲ୍ରେ ବା ଏକ୍ଜାମିନେସନ୍ ହଲ୍ରେ ଆପଣମାନଙ୍କର ଅର୍ଡ଼ିନାରିଲି ଆପଣମାନଙ୍କ ସାଧାରଣ ସର୍ବସାଧାରଣ ଭିତରେ ବସିବେ, ହଲଚଲ କିଛି ହେବେନି, ପାଟି ଫାଟି କିଛି କରିବେ ନାହିଁ। ଏ ବାବଦ ଆପଣମାନଙ୍କର ମେଣ୍ଟେନ୍ ଯେଉଁଟା ରହୁଛି ଭିତରେ ମେନସନ୍ କରିବେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ହଲ୍ ଭିତରେ ଆପଣମାନଙ୍କ ସେ ଯେତେବେଳେ ଅର୍ଡ଼ର ଦେବେ ଆପଣମାନଙ୍କର ଆନ୍ସର୍ କରିବା ପାଇଁ, ସେତେବେଳେ ଆପଣମାନେ ଯେଉଁ ରହୁଛି ଗୋଟେ ଟୁ ପାର୍ଟ କାର୍ବନ ରହୁଛି, ସେଇଟା ଆପଣମାନେ ଛିଣ୍ଡେଇବେ, ତାପରେ ଭିତରେ ଆପଣ ଯାଇକି ଆନ୍ସର୍ କରିବେ। ଏ ବାବଦ ଆପଣମାନଙ୍କର ସବୁ ଇନଷ୍ଟ୍ରକ୍ସନ୍ ରହୁଛି, ବୁଝିଲା? ଆପଣଙ୍କ ପଏଣ୍ଟ ସେ କହିଲେ ଆପଣମାନେ ଯେଉଁ ଆନ୍ସର୍ ଦେଇଛନ୍ତି ବା କୋଡ଼୍ ଦେଇଛନ୍ତି, ଫିଲ୍ଅପ୍ କରିବେ ସେ OMR seat ଉପରେ ରୋଲ୍ ନମ୍ବର, ଆପଣଙ୍କର କୋଶ୍ଚିନ୍ କୋଡ଼୍ ଦେବେ। ସେଇଟା ଆପଣଙ୍କର ମେସିନ୍ ଦ୍ୱାରା ଆପଣମାନଙ୍କର ଯେଉଁଟା ରହୁଛି କୋଡ଼୍ ଯେଉଁଟା ରହୁଛି, ସେ ଆପଣଙ୍କ ଚେକ୍ କରିବ, ରିଡ଼୍ କରିବ। ଯଦି ଆପଣ ଠିକ୍ ଭାବରେ କରିବେ, ଯେମିତି ଏ କରିଛନ୍ତି ତ ଏଇଟା ଭଲ ଭାବରେ ରାଉଣ୍ଡ କରିଥିବେ, ବ୍ଲାକ୍ କରିଥିବେ, ଏମିତି ଆପଣମାନଙ୍କର ଯେଉଁଟା ରହୁଛି ବ୍ଲାକ୍ କରିବେ। ଯଦି ଭଲ ଭାବରେ କରିବି ନାହାନ୍ତି, ଯଦି ଆପଣମାନେ ଅନ୍ୟ କିଛି ଯଦି ଭୁଲଭାଲ କରିଛନ୍ତି, ତାହେଲେ ଆପଣମାନେ 0 ମାର୍କ ପାଇବେ। ଯେଉଁଟା ରହୁଛି ଦେଖନ୍ତୁ, 0 ମାର୍କ ଆପଣମାନେ ପାଇବେ, କିଛି ବି ଆପଣମାନେ ମାର୍କ ପାଇବେ ନାହିଁ ବା ଆପଣମାନେ ଫେଲ୍ ହେବେ ସେମିତି ଭାବି ନେବେ। ତ ଭଲ ଭାବରେ ଆପଣଙ୍କ ରୋଲ୍ ନମ୍ବର, ଡେଟ୍ ଯେତେ ସବୁ ଦିଆହେଇଛି, ଆପଣ ଭଲ ଭାବରେ ମେନସନ୍ କରିବେ, ବୁଝିଲା? ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ହଲ୍ ଭିତରେ କୌଣସି ବି କ୍ୟାଣ୍ଡିଡେଟ୍ ଆପଣମାନେ କଥା ହେବେ ନାହିଁ, କାହା ସହିତ କପି କରିବେ ନାହିଁ, ଅନ୍ୟକୁ ଅନଫେୟାର କରିବେ ନାହିଁ ବା ଅନ୍ୟକୁ ଡିଷ୍ଟର୍ବ କରିବେ ନାହିଁ। ଯେଉଁଟା ରହୁଛି ଆପଣଙ୍କ ଭିତରେ ଆପଣ ଯେତେ ବସିବେ ସିଟ୍ରେ, ଆପଣ ଚୁପଚାପ ବସିବେ, କାହା ପ୍ରତି କିଛି ଖରାପ ବ୍ୟବହାର କରିବେନି। ଏମିତି ଆପଣଙ୍କ ଯାହା ବି ରହୁଛି ଆନ୍ସର୍ ସିଟ୍ ଭଲ ଭାବରେ ଆପଣମାନେ କୋଶ୍ଚିନ୍ ବୁକଲେଟ୍ ନମ୍ବର ଲେଖିକିରି ଆନ୍ସର୍ କରିକି ଆସିବେ ଚୁପଚାପ। ଏଇଟା ରହିଲା ଆପଣଙ୍କର 8 ନମ୍ବର ପଏଣ୍ଟ। ତାପରେ ଦେଖନ୍ତୁ 9 ନମ୍ବର ପଏଣ୍ଟ। ତାପରେ ପିଲାମାନେ ଦେଖନ୍ତୁ, 9 ନମ୍ବର ପଏଣ୍ଟ ଯେଉଁ ରହୁଛି ଆପଣମାନଙ୍କର ଏକ୍ଜାମ୍ ସରିଲେ, ଆପଣଙ୍କର ଏକ୍ଜାମ୍ ଓଭର ହେଇସାରିଲା ପରେ ବା ସରିସାରିଲା ପରେ ଆପଣମାନଙ୍କର ଦୁଇଟା ପାର୍ଟ ଆପଣମାନଙ୍କ କାର୍ବନ ଥିବ। ଗୋଟେ OMR seat ଆପଣଙ୍କର ଯେଉଁଟା ରହୁଛି କାର୍ବନ ପେପର ଲାଗିଥିବ। ଆପଣମାନଙ୍କ ବୋଥ୍ ଦୁଇଟା ଅରିଜିନାଲ୍, ଦୁଇଟା ରହୁଛି ଅରିଜିନାଲଟା, ଆପଣଙ୍କର କାର୍ବନ କପିଟା ଦୁଇଟା ସେପାରେଟଲି କରିବେ। ଅରିଜିନାଲଟା ଆପଣମାନଙ୍କ ଯେଉଁଟା ରହୁଛି ତାଙ୍କୁ ଦେଇଦେବେ କପି ଗୋଟେ। ଆପଣ ଯେଉଁଟା ରହୁଛି କୋଶ୍ଚିନ୍ ବୁକଲେଟ୍ଟା, ଯେଉଁଟା ଆମର OMR ବେସ୍ର ଯେଉଁଟା ଇଏ ରହୁଛି କାର୍ବନ ଇଏଟା, ଆପଣଙ୍କ ସାଙ୍ଗରେ ନେଇକି ଆସିବେ। ଏଇଟା ରହିଲା ଆପଣମାନଙ୍କ 9 ନମ୍ବର ପଏଣ୍ଟ। ଯଦି ବି ଆପଣମାନେ କିଛି ବି ଭୁଲଭାଲ କରିଛନ୍ତି, ଫର୍ଦର ଇନଷ୍ଟ୍ରକ୍ସନ୍ ଯଦି ଆପଣମାନେ ଯାହା ବି ଇଏ କରିଛନ୍ତି, ଭୁଲଭାଲ ଯଦି ଇଏ କରିଛନ୍ତି, ତାହେଲେ ଆପଣମାନଙ୍କର ଆଉ ଥରେ ବି ଏକ୍ଜାମିନେସନ୍ ଦେଇବାକୁ ପଡ଼ିବ। ଯେଉଁଟା ରହୁଛି ତାଙ୍କର ହିସାବରେ ସେ ଆପଣମାନଙ୍କ ଯେଉଁଟା ରହୁଛି ତାଙ୍କ ରୁଲ୍ ହିସାବରେ ସେ ତାହା କରିବେ। ତ ଏତିକି ରହିଲା ଆପଣମାନଙ୍କ 10 11ଟା ଆପଣମାନଙ୍କର ଯେଉଁ ଆଉ ଯେଉଁଟା ରହୁଛି ଆପଣମାନଙ୍କ ଯେଉଁ ରହୁଛି ଟେଷ୍ଟଟା, ବର୍ତ୍ତମାନ ଯେଉଁ ଆପଣ ଏକ୍ଜାମ୍ ଦେବେ ସେଇଟା ପ୍ରୋଭିଜନାଲି ରହିବ ବା ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କ ରେଜଲ୍ଟ ନ ଆସିଛି। ଯେଉଁଟା ଆପଣ ଏକ୍ଜାମ୍ ଦେବେ, ଏକ୍ଜାମ୍ ପରେ ଆପଣଙ୍କର ଖାତା ଦେଖାହେବ, ଖାତା ଦେଖା ସାରିଲା ପରେ ଆପଣଙ୍କ ରେଜଲ୍ଟ ଆସିବ, ଯେ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋଭିଜନାଲି ଟେଷ୍ଟଟି ରହିବ। ତ ଆପଣମାନଙ୍କର ଏତିକି ରହିଲା ଇନଷ୍ଟ୍ରକ୍ସନ୍। ଭଲ ଭାବରେ ପଢ଼ି ନେବେ, ଯାହା କହିଲି ମୁଁ ଆପଣମାନେ ସେସବୁ ନେଇକି ଯିବେ। ଅରିଜିନାଲି ସବୁ I card original ନେଇକି ଯିବେ, ଭୋଟର ID card ଏସବୁ ଅରିଜିନାଲ୍ ନେଇକି ଯିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଅରିଜିନାଲ୍ ନେଇକି ଯିବେ ଆଉ ପାସପୋର୍ଟ ସାଇଜ୍ ଫଟୋ ଆଉ ID card ଆପଣଙ୍କ ସାଙ୍ଗରେ ନେଇକି ଯିବେ। ଆଉ ବ୍ଲାକ୍ ଆଉ ବଲ୍ ଯେଉଁଟା ରହୁଛି ଆପଣମାନଙ୍କର ବ୍ଲାକ୍ ଆଉ ବ୍ଲୁ ପେନ୍ ନେଇକି ଯାଇଥିବେ। ଏତିକି ରହିଲେ ଆପଣମାନଙ୍କର ଯେଉଁଟା ରହୁଛି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ନେଇକି ଯିବେ। ତ ପିଲାମାନେ, ଏଇଟା ଥିଲା ଆପଣଙ୍କର ଇନଷ୍ଟ୍ରକ୍ସନ୍, ଭଲ ଭାବରେ ପଢ଼ି ନେବେ। ଆପଣମାନଙ୍କର ଯେଉଁଟା ରହୁଛି ଆଡ଼ମିଟ୍ କାର୍ଡ଼ ପଛରେ ଅଛି। ତ ଏତିକି ରହିଲା, ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିଦେବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଯାହା ବି ଆସିଛି ମାନେ ଅପଡ଼େଟ୍ ପାଇବା ପାଇଁ, ଯାହା ବି ରହୁଛି ଆମର ଅପକମିଂ ଜବ୍ ରିଲେଟେଡ଼, ଯୋଡ଼ି ରହିଥାନ୍ତୁ ଚ୍ୟାନେଲ୍ ସହିତ ଏମିତି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।